ବାସ୍ତବିକ ଅନ୍ଧକାରକୁ ତ ସମସ୍ତେ ଭେଟିଛେ, ତେବେ କେବେ କ'ଣ କିଏ ଭେଟିଛି ଜୀବନର ସେହି ଅନ୍ଧକାରକୁ, ଯେଉଁଠି ସ୍ମୃତି ଥାଇ ବି ଲାଗେ ଶୂନ୍ୟତା, ପରିଚୟ ଥାଇ ବି ଖାଲି ଅଚିହ୍ନା ଅଚିହ୍ନା, ଆଉ ସ୍ୱପ୍ନ ଥାଇ ବି ମିଳେ ନା ବାସ୍ତବିକତା। ସେ ବହଳ ବହଳ ଅନ୍ଧକାରରେ ହଜିଯାଏ ପ୍ରତିଫଳିତ ରଶ୍ମି, ଆଉ ନିର୍ବିକାରେ ଅଟ୍ଟହାସ୍ୟ କରୁଥାଏ ଶୂନ୍ୟବାଣୀ, ଯାହାକୁ ଶୁଣିବାର ସାମର୍ଥ୍ୟ ବି ପାଏନା, ନା ପାଇଲେ ବି ଧରି ରଖି ହୁଏନା, କି ଧରି ରଖିଲେ ବି ସ୍ଥାୟିତ୍ୱ ମିଳେନା। ତେବେ ଜୀବନର ଏ ଅନ୍ଧକାର କ'ଣ କେବେ ଅଣନିଶ୍ୱାସୀ ହୁଏ ନା ତାର କରାଳତାରେ? ନା କ'ଣ କେବେ ତାର ଅନ୍ତିମ ପାହାଚ ଆଶାର ପହିଲି କିରଣର ଝଲକକୁ ଆଗମନ କରାଏ ନା? କିଛି ଏଇଭଳି ପରିସ୍ଥିତି ସହ ଯୁଝୁଥିଲା ସୀମା ସେଇ ବନ୍ଦ ଘରେ। ଆଖି ଖୋଲିଥିଲା, ହେଲେ କହିବା ପାଇଁ ପ୍ରଶ୍ନ ସବୁ ତାକୁ ଅନୁମତି ଦେଉନଥିଲେ। ସେ ଖାଲି ଦେଖୁଥିଲା, ହେଲେ ତାର ମସ୍ତିଷ୍କ ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଯାଉଥିଲା। ଏତେ ଛନ୍ଦାଛନ୍ଦି ଭିତରେ ନିଷ୍କର୍ଷର ଖିଅଟା ଯେ ତାକୁ ମିଳିବ, ସେ କଥା ଭାବିବାର ବି ତାକୁ ଅନୁମତି ମିଳୁନଥିଲା। ଯେମିତି ଅନୁମତିମାନେ ରୋଷ କରି ଉଠିଥାନ୍ତି, ଆଉ ସେ ଅପରାଧୀ ପରି ଚୁପ୍ ହୋଇ ପାରିପାର୍ଶ୍ୱିକ ଅବସ୍ଥା ପାଖେ ବନ୍ଧା। ପ୍ରାୟ ଗୋଟେ ଘଣ୍ଟା ପରେ ପୁଣି ଶୁଣାଗଲା ଚାବି ଖୋଲିବାର ଶବ୍ଦ। ସେ ଟିକେ ଚମକି ପଡ଼ିଲା। ଚମକି ପଡ଼ି କବାଟ ଆଡ଼କୁ ଭୟଭୀତ ହୋଇ ନିରିଖେଇଲା। ଆଉ ପୁଣି ତାପରେ ଶୁଣାଗଲା କବାଟ ଖୋଲିବାର ଶବ୍ଦ। ସୀମା ଆଉ ଟିକେ ଭୟଭୀତ ହୋଇଗଲା। ତଥାପି ସେମିତି ଚାହିଁ ରହିଥାଏ କବାଟକୁ। କବାଟ ଖୋଲି ଭିତରକୁ ପଶି ଆସିଲେ ସଞ୍ଜୟ। ସଞ୍ଜୟଙ୍କୁ ଦେଖିବା ପରେ ଟିକେ ଆଶ୍ୱସିତ ହେଲା। ସଞ୍ଜୟ ସୀମାକୁ ଦେଖି କେମିତି ଏକ ପ୍ରଫୁଲ୍ଲିତ ମନରେ ପଚାରିଲେ, ଆଉ କେମିତି ଲାଗୁଛି ତୁମକୁ? ସୀମା କେବଳ ମୁଣ୍ଡ ଟୁଙ୍ଗାରି କହିଲା, ହଁ। ତାପରେ ସଞ୍ଜୟ ହସ ହସ ମୁହଁରେ କହିଲେ, ଏ ଯେଉଁ ରାଉତ ଆସିଥିଲା, ତା ଜେଜେମା ଖାଇବା ପଠେଇଛନ୍ତି। ତାଙ୍କ ହାତ ତିଆରି ଛତୁ ବେସର, ଆଃ, ଖୁବ୍ ବଢ଼ିଆ ଲାଗେ। ମୁଁ କେତେଥର ଖାଇଛି। ମୁଁ ପ୍ରଥମେ ମନା କଲି, ନା ମୋ ଆଈ, କିଛି ଦରକାର ନାହିଁ। ହେଲେ ସେ ମୋ କାନରେ କହିଲେ, ନାତିଆ, ଛତୁ ବେସର ନେଇଯା, ଖାଇବୁ। ମୁଁ ଏ ଶୁଣିକି ଟିକେ ଖୁସି ହେଇଗଲି। କହିଲି, ହଉ ଦିଅ ତ, ନେଇ ଆସିଲି। ଆଉ ତୁମେ ବି ଖାଇବ, ମୋତେ କହିବ ମୁଁ ଠିକ୍ କହୁଥିଲି କି ନାହିଁ। ସଞ୍ଜୟଙ୍କ କଥା ଶୁଣି ସୀମା ମୁହଁରେ ବି ଅଜାଣତରେ ଗୋଟେ ଖୁସିର ଝଲକ ଖେଳିଗଲା। ସେ ମନେ ମନେ ହସୁଥାଏ। ତାପରେ ସଞ୍ଜୟ ସୀମାକୁ ଖଟରୁ ଉଠାଇ ବସାଇଲେ। ଉଠିଲା ବେଳେ ସୀମା ଟିକେ କଷ୍ଟ ଅନୁଭବ କରୁଥାଏ। ଉଠି ବସିବା ପରେ ସଞ୍ଜୟ ଆଡ଼କୁ ଚାହିଁ ପଚାରିଲା, ମୁଁ ଏଠି, ଆଉ ତୁମେ? ସଞ୍ଜୟ ସୀମାର କଥା ଶୁଣି ଟିକେ ହସିଲେ, ଆଉ ମନେ ମନେ ଜାଣିସାରିଥିଲେ ସୀମା ମନରେ ଉଠୁଥିବା ପ୍ରଶ୍ନମାନଙ୍କର ଉନ୍ମାଦକୁ। ସେ ବୁଝିସାରିଥିଲେ ଏବେ ସବୁ କଥା କହିଦେବା ଠିକ୍ ହେବ। ସେଠୁ ସେ ଆରମ୍ଭ କଲେ, ମୁଁ ସଞ୍ଜୟ, ସଞ୍ଜୟ ଶ୍ରୀବାସ୍ତବ। ଆଜକୁ ପ୍ରାୟ 3 ମାସ 3 ଦିନ ହେବ ତୁମେ ଏଇ ଖଟରେ ଏମିତି ଶୋଇ ରହିଛ। ଆଉ ଆଜି 3 ମାସ 3 ଦିନ। ଏତିକି କହି ଆଚମ୍ବିତ ହୋଇଗଲା ସୀମା। ହଁ, 3 ମାସ 3 ଦିନ। 3 ମାସ ତଳେ ମୁଁ ଗୋଟେ ହୋଟେଲକୁ ରାତ୍ରି ଭୋଜନ କରିବା ପାଇଁ ଯାଇଥିଲି। ହେଲେ ହଠାତ୍ ସେଠି ନିଆଁ ଲାଗିଗଲା। କ୍ରମେ କ୍ରମେ ନିଆଁର ପ୍ରକୋପ ବଢ଼ିବାରେ ଲାଗିଥାଏ, ଆଉ ତାକୁ ନିୟନ୍ତ୍ରଣ କରିବା ଏତେ ସହଜ ନଥାଏ। କୌଣସି ପ୍ରକାର ସବୁ ନିଆଁକୁ ଅତିକ୍ରମ କରି ଯେତେବେଳେ ବାହାରକୁ ବାହାରୁଥିଲି, ସେଠି ମୁଁ ତୁମକୁ ଅଚେତ ହୋଇ ତଳେ ପଡ଼ିଥିବାର ଦେଖିଲି। ଆର ପାଖରେ ଦମକଳ ବାହିନୀର ଲୋକମାନେ ପ୍ରାଣପଣେ ଚେଷ୍ଟା କରୁଥାନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ହେଲେ ବି ଧୂଆଁ ଚାରିଆଡ଼କୁ କଳା ବାଦଲ ପରି ଢାଙ୍କି ହୋଇ ରହିଥାଏ। ଏହି ସମୟରେ ମୁଁ ଦେଖିଲି ନିଆଁର ଏକ ଖମ୍ବ ତୁମ ଉପରେ ପଡ଼ିବା ପାଇଁ ଯାଉଛି।
ମୁଁ ଦୌଡ଼ି ଯାଇ ତୁମକୁ ଭିଡ଼ି ଆଣିଲି ଆଉ ତୁମକୁ ସଚେତନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲି। ହେଲେ ତୁମେ ଥାଅ ସେମିତି ଅଚେତ। ଚାରିଆଡ଼ୁ ନିଆଁ ଏତେ ମାତ୍ରାରେ ବଢ଼ି ବଢ଼ି ଚାଲିଥାଏ ଯେ ବେଶୀ ସମୟ ସେଠାରେ ରହିବା ବିପଜ୍ଜନକ ଭାବି ତୁମକୁ କାନ୍ଧରେ ପକାଇ ହୋଟେଲର ପଛପଟ ଗେଟ୍ ବାଟେ ବାହାରି ଆସିଲି ଆଉ ନେଇ ଆସିଲି ଏଠିକୁ। ଡାକ୍ତର ଡକାଇ ତୁମର ଚିକିତ୍ସା କରାଇଲି। ଦେହର ଅନେକ ଜାଗା ଜଳି ଯାଇଥାଏ ଆଉ ଡାକ୍ତରବାବୁ କହିଲେ ଯେ ତୁମେ କୋମା ଅବସ୍ଥାକୁ ଚାଲିଯାଇଛ। ହେଲେ କେବେ ତୁମେ ସଚେତନ ହେବ ତାର କୌଣସି ନିର୍ଦ୍ଦିଷ୍ଟତା ବି ନାହିଁ। ମୋର କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଆଉ ସେ ମୋର ଡାକ ଶୁଣିଲେ। ଆଉ ଦେଖ, ଏତେ ଦିନ ପରେ ତୁମେ କୋମାରୁ ଫେରି ଆସିଲ। ଆଚ୍ଛା କହିଲ, ତୁମ ନାଁ କ'ଣ? ଆଃ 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 ଆଃ। ହଠାତ୍ ବୁଲି ପଡ଼ି ସଞ୍ଜୟ ଦେଖନ୍ତି ତ ସୀମା ଯନ୍ତ୍ରଣାରେ ସଂଜ୍ଞାହୀନ ହେବା ପାଇଁ ଯାଉଛନ୍ତି। କ'ଣ ହେଲା, କ'ଣ ହେଲା ତୁମର? ସୀମା ସଂଜ୍ଞାହୀନ ହୋଇ ସେଇଠି ଟଳି ପଡ଼ିଲା।